ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ମୁଁ ଆପଣଙ୍କୁ 5 ମିନିଟ୍ସର ଗୋଟେ ଲଭ୍ ମେଡ଼ିଟେସନ୍ ବତାଇବାକୁ ଯାଉଛି। ତେବେ ମେଡ଼ିଟେସନ୍ କରିବା ପୂର୍ବରୁ ଆପଣଙ୍କୁ କେଉଁ ଥଟ୍ ପ୍ରୋସେସ୍ ଡେଭଲପ୍ କରିବାକୁ ପଡ଼ିବ ଏବଂ ନିଜକୁ କେଉଁ ଥଟ୍ର ଜୋନ୍ରେ ରଖିବାକୁ ପଡ଼ିବ, ପ୍ରଥମେ ଆପଣ ତାହା ଜାଣିବା ପରେ ଏଇ ମେଡ଼ିଟେସନ୍ର ପ୍ରୋସେସ୍କୁ ଆରମ୍ଭ କରିବେ। ତ ଫର୍ଷ୍ଟ ପଏଣ୍ଟ ହେଉଛି ଲିଭ୍ your past. ପାଷ୍ଟରେ ଯାହା ହେଲା ତା ପ୍ରତି ଆପଣଙ୍କ ମନ ଭିତରେ ଆଲୋଚନା ସମାଲୋଚନା କରିବାର ନାହିଁ। ଆମେ ଅନ୍ୟ ସହିତ କଥା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଆମେ ଯେତେବେଳକୁ ଆମର ବ୍ରେକଅପ୍ ହେଉଛି କିମ୍ବା ରିଲେସନସିପ୍ରେ ଫାଟ ସୃଷ୍ଟି ହେଉଛି, ପ୍ରଥମେ କ'ଣ କରନ୍ତି ନା ନିଜ ସହିତ ସମାଲୋଚନା କରିବା ଆରମ୍ଭ କରନ୍ତି। ସିଏ ଏମିତି କାହିଁକି କଲା, ସିଏ ଏମିତି ନ କରିଥିଲେ ଭଲ ହେଇଥାନ୍ତା, ମୋର ଜୀବନ ସେ ବର୍ବାଦ କରିଦେଲା, ମୋତେ ସେ ଛାଡ଼ିକି ଚାଲିଗଲା, ମୋ ସହିତ କେତେ ଖରାପ ହେଲା, ମୁଁ କେତେ ବଡ଼ ଭିକ୍ଟିମ୍ ହେଇଗଲି, ମୋ ସହିତ କେତେ ଅସୁବିଧା ହେଇଗଲା। ଯେତେବେଳକୁ ଆମେ ଏଇ ମୋମେଣ୍ଟରେ ରହୁଛନ୍ତି, ଆମ ମାଇଣ୍ଡରେ ରିଲିଜ୍ ହେଉଥିବା ଏଭ୍ରି ଏନର୍ଜି ଟୁୱାର୍ଡ଼ସ୍ ହିମ୍, ତାଙ୍କ ପ୍ରତି ରିଲିଜ୍ ହେଉଥିବା ପ୍ରତ୍ୟେକଟି ଏନର୍ଜିକୁ ଆମେ କ'ଣ କରନ୍ତି ନା ଗୋଟେ ବ୍ରେକ୍ କରନ୍ତି, ତାକୁ ଆମେ ବ୍ଲକ୍ କରନ୍ତି। ତେବେ ଆମକୁ କ'ଣ କରିବାର ଅଛି ନା ପ୍ରଥମେ କୌଣସି ବି ମେଡ଼ିଟେସନ୍ କିମ୍ବା କୌଣସି ବି ଗୋଟେ ଲଭ୍ର ମ୍ୟାନିଫେଷ୍ଟେସନ୍ କରିବା ପୂର୍ବରୁ ଆପଣଙ୍କୁ ପାଷ୍ଟରୁ ବାହାରିବାର ଅଛି। ମାନେ ପାଷ୍ଟ ଲାଇଫ୍ରେ ଯାହା ହେଇଥିଲା ତାକୁ ଫରଗେଟ୍ କରିକି ଆଣ୍ଡ ଫରଗିଭ୍ କରିକି ଆମକୁ ନୂଆ ରିଲେସନସିପ୍ ଏଷ୍ଟାବ୍ଲିଶ୍ କରିବାର ଅଛି। ଯଦି ଆପଣଙ୍କୁ ପ୍ରକୃତରେ ରିୟୁନାଇଟେଡ୍ ଅଫ୍ the ରିଲେସନସିପ୍ର ଆବଶ୍ୟକତା ଅଛି, ତେବେ ଆପଣଙ୍କୁ ପାଷ୍ଟରୁ ବାହାରିକି ଆପଣଙ୍କୁ ଫ୍ୟୁଚରକୁ ଯିବାକୁ ପଡ଼ିବ କି ମୋତେ ଆଗକୁ କ'ଣ କରିବାର ଅଛି, ମୁଁ କ'ଣ କଲେ ତା ସହିତ ରିଲେସନସିପ୍ ଏଗେନ୍ ଠିକ୍ ହେଇପାରିବ। ଏଇଭଳି ମାଇଣ୍ଡସେଟ୍କୁ ଡେଭଲପ୍ କରିବାର ଅଛି। ତେବେ ଯାଇକି ଆପଣଙ୍କର ପାଷ୍ଟରେ ଯାହା ଘଟିଥିଲା ସିଏ ମଧ୍ୟ ଭୁଲିକି ଏଗେନ୍ ଆପଣଙ୍କ ସହିତ କନେକ୍ଟ ହେବାକୁ ଟ୍ରାଏ କରିବ। ଆପଣ ଯେତିକି ତାକୁ ମିସ୍ କରୁଛନ୍ତି ଏବଂ ମନେ ପକାଉଛନ୍ତି, ସିଏ ମଧ୍ୟ ଆପଣଙ୍କୁ ମନେ ପକାଇବା ଆରମ୍ଭ ହେବ। ଏବଂ ଆପଣ ଯେତେବେଳକୁ ତାକୁ ମନେ ପକାଉଛନ୍ତି ଆଉ ତା ବିଷୟରେ ନେଗେଟିଭ୍ ଭାବୁଛନ୍ତି, ଆପଣ ନିଜର ଥଟ୍ରେ ତାକୁ ତା ପ୍ରତି ବ୍ଲକେଜ୍ କ୍ରିଏଟ୍ କରୁଛନ୍ତି, ଯାହାଫଳରେ ରିଲେସନସିପ୍ ମ୍ୟାନିଫେଷ୍ଟେସନ୍ ହେବା ଡିଫିକଲ୍ଟ ହେଉଛି। ତେବେ ଆପଣ ଯେତେବେଳକୁ ପଜିଟିଭ୍ ଭାବୁଛନ୍ତି କି ମୋ ତା ସହିତ ସମ୍ପର୍କ ଠିକ୍ ହେଇଯାଇଛି, ଆମେ ଦୁହେଁ ପରସ୍ପର ସହ ଏକ ସୁଖଦ ସମ୍ପର୍କରେ ରହୁଅଛୁ, ବସବାସ କରୁଅଛୁ, ଯେତେବେଳକୁ ଆପଣ ଏଇଭଳି ଥଟ୍ ପ୍ରୋସେସ୍ ତାଙ୍କ ସହିତ ମ୍ୟାନିଫେଷ୍ଟ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ତାଙ୍କ ମାଇଣ୍ଡ ଭିତରେ ଆପଣଙ୍କ ପ୍ରତି ମଧ୍ୟ ଯାହା ନକାରାତ୍ମକ ଭାବନା ରହିଅଛି, ଯାହା ତାଙ୍କୁ ମଧ୍ୟ ରେଜିଷ୍ଟ କରୁଛି, ତାଙ୍କୁ ମଧ୍ୟ ବ୍ଲକ୍ କରୁଛି ଆପଣଙ୍କ ସହିତ କନେକ୍ସନ୍ ରିବିଲ୍ଡଅପ୍ କରିବା ପାଇଁ, ତାହା ମଧ୍ୟ ହଟିଯିବ ଏବଂ ଏଗେନ୍ ସିଏ ମଧ୍ୟ ଆପଣଙ୍କ ପ୍ରତି ପଜିଟିଭ୍ ଭାବନା ରଖିବେ ଏବଂ ସିଏ ମଧ୍ୟ ଆପଣଙ୍କୁ କଲ୍ କିମ୍ବା ମେସେଜ୍ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବେ। ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। କୌଣସି ଗୋଟେ ଇଭେଣ୍ଟକୁ ଦେଖିକି ଆପଣଙ୍କର ମୁଡ୍ କ'ଣ ରିଆକ୍ଟ କରୁଛି। ଯେମିତିକି ଆପଣ ସପୋଜ୍ ଗୁପଚୁପ୍ ଦେଖିଲେ, ତ ଗୁପଚୁପ୍ ଦେଖିକି ଆପଣଙ୍କ ମାଇଣ୍ଡରେ ଦୁଇ ପ୍ରକାରର ରିଆକ୍ସନ୍ ଆସିପାରେ। ଫାର୍ଷ୍ଟ ହେଉଛି ମୁଁ ଖଟା ଖଟା ଟେଷ୍ଟି ଟେଷ୍ଟି ଗୁପଚୁପ୍ ଖାଇବି, ତିଖା ତିଖା ଗୁପଚୁପ୍ ଖାଇବି ଏବଂ ମୁଁ ପୁରା ଭିତରୁ ମଜା ଆସିଯିବ। This is the first feelings. Second thought କ'ଣ ଡେଭଲପ୍ ହେଇପାରେ ନା ଗୁପଚୁପ୍ ଖାଇକି ମୋ ପେଟ ଖରାପ ହେବନି ତ, ଯଦି ଗୁପଚୁପ୍ ଖାଇକି ମୋ ଦେହ ଖରାପ ହେଲା ତାହେଲେ ମୋତେ ମେଡ଼ିସିନ ଖାଇବାକୁ ପଡ଼ିବନି ତ। ବହୁତ ସାରା ନେଗେଟିଭ୍ ଥଟ୍ସ ମଧ୍ୟ କ୍ରିଏଟ୍ ହେଇପାରେ। ଏବଂ ଯେତେବେଳକୁ ଆପଣ କୌଣସି ନେଗେଟିଭ୍ ଥଟ୍ ରଖିକି ଆପଣ ଗୁପଚୁପ୍ ଖାଆନ୍ତୁ, ଆଳୁଚପ୍ ଖାଆନ୍ତୁ, ବରା ଖାଆନ୍ତୁ, ସିଙ୍ଗଡ଼ା ଖାଆନ୍ତୁ କିମ୍ବା ବାହାରର କୌଣସି ବି ଫାଷ୍ଟଫୁଡ଼୍ ଖାଆନ୍ତୁ, ଦେଖିବେ ଆପଣଙ୍କ ପେଟ ନିଶ୍ଚୟ ଖରାପ ହେବ। କିନ୍ତୁ ଆପଣ ସବୁବେଳେ ଗୁଡ୍ ଭାଇବ୍, ଯେତେବେଳକୁ କୌଣସି ବି ଖାଦ୍ୟ ଖାଉଛନ୍ତି, ଯେତେବେଳେ ଗୁଡ୍ ଭାଇବ୍ ଦେଇକି ଖାଦ୍ୟ ଖାଉଛନ୍ତି, ତେବେ ତାହା ଆପଣଙ୍କର କେବେ ହେଲେ ଦେହ ଖରାପ କରେ ନାହିଁ। ତ ଏକ୍ଜାକ୍ଟଲି ଯେତେବେଳକୁ ଆପଣ ନିଜ ରିଲେସନସିପ୍ ବିଷୟରେ ଭାବୁଛନ୍ତି, ସେ ମୋ ସହିତ ଏମିତି କଲା, ସେ ମୋ ସହିତ ବ୍ରେକଅପ୍ କରିଦେଲା, ସେ ଆଉ କାହା ପାଇଁ ମୋତେ ଛାଡ଼ିଦେଲା, ଯେତେବେଳକୁ ନେଗେଟିଭ୍ ଭାବନା ଆପଣ ତା ବିଷୟରେ ବୁଣୁଛନ୍ତି, ତେବେ କ'ଣ ହେଉଛି? ନେଗେଟିଭ୍ ଫଳ ହିଁ ଆପଣ ପାଉଛନ୍ତି। ତ ଯେତେବେଳକୁ ଆପଣଙ୍କ ମନରେ ସିଏ ଆସୁଛି, ତ ପ୍ରଥମେ ଆପଣଙ୍କୁ ପଜିଟିଭ୍ ଭାବିବାର ଅଛି କି ମୋର ତା ସହିତ ସମ୍ପର୍କ ଠିକ୍ ଅଛି, ମୁଁ ଏଗେନ୍ ତା ସହିତ ରିଲେସନସିପ୍କୁ ରିଏଷ୍ଟାବ୍ଲିଶ୍ କରିସାରିଛି। ଏଇଭଳି ଭାବରେ ପଜିଟିଭ୍ ଭାବନା ଯେତେବେଳକୁ ଆପଣ ରିବିଲ୍ଡଅପ୍ କରୁଛନ୍ତି, ସେତେବେଳକୁ ଆପଣଙ୍କର ଲାଇଫ୍ରେ ଇଭେଣ୍ଟ ମଧ୍ୟ ଭଲ ହେବ, ଯାହା ଫଳ ପାଇବେ ତାହା ମଧ୍ୟ ଆପଣଙ୍କୁ ଠିକ୍ ଫଳ ମିଳିବ। ତେବେ ବିନା ଡେରି କରିକି ଚାଲନ୍ତୁ ମେଡ଼ିଟେସନ୍ ଆରମ୍ଭ କରୁଛି। କେମିତି ଆପଣ ନିଜର ଲାଇଫ୍ ପାର୍ଟନରକୁ ବ୍ଲକ୍ କରିଛନ୍ତି ଯଦି ତାହେଲେ ଅନବ୍ଲକ୍ କରାଇ ପାରିବେ, କେମିତି ସିଏ ଆପଣଙ୍କୁ ଏଗେନ୍ କଲ୍ କରିବେ, ଆପଣଙ୍କ ସହିତ ରିଲେସନସିପ୍ ଏଗେନ୍ ଠିକ୍ ହେଇପାରିବ। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧ୍ୟ ଫାଟ ସୃଷ୍ଟି ହେଇଛି କିମ୍ବା ସିଏ ଆପଣଙ୍କୁ ଛାଡ଼ିକି ଚାଲିଯାଇଛନ୍ତି, କେମିତି ସିଏ ଏଗେନ୍ ରିଟର୍ନ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ମେଡ଼ିଟେସନ୍ ବତାଉଛି। ବ୍ରିଦ୍ ଇନ୍, ନିଶ୍ୱାସ ନିଅନ୍ତୁ, ବ୍ରିଦ୍ ଆଉଟ୍, ନିଶ୍ୱାସ ଛାଡ଼ନ୍ତୁ। Again breathe in, breathe out, breathe in and breathe out. ଆଖି ବନ୍ଦ କରନ୍ତୁ, ଆସ୍ତେ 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 ଆଖିକୁ କ୍ଲୋଜ୍ କରନ୍ତୁ। No matter what is happened in your life, ଆପଣଙ୍କ ଜୀବନରେ ଯାହା ବି କିଛି ଘଟି ଯାଇଥାଉ ତାହାକୁ ସାଇଡ଼୍ କରିଦିଅନ୍ତୁ ଏବଂ ଦେଖିବାକୁ ଚେଷ୍ଟା କରନ୍ତୁ ସେ ଆପଣଙ୍କ ସାମ୍ନାରେ ଅଛନ୍ତି। ତାଙ୍କର ଫେସ୍କୁ ଭିଜୁଆଲାଇଜ୍ କରନ୍ତୁ ଏବଂ ଆପଣ ତାଙ୍କୁ ଦେଖିକି ସ୍ମାଇଲ୍ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଦେଖିକି ସ୍ମାଇଲ୍ କରୁଛନ୍ତି। ଭୁଲି ଯାଆନ୍ତୁ ପାଷ୍ଟରେ ଘଟିଥିବା ଇଭେଣ୍ଟକୁ, କ'ଣ ହେଇଥିଲା, କାହିଁକି ହେଇଥିଲା ଭୁଲି ଯାଆନ୍ତୁ। ବାସ୍ ଦେଖିବାକୁ ଟ୍ରାଏ କରନ୍ତୁ କି ସିଏ ଆପଣଙ୍କୁ ଦେଖିକି ଖୁସି ଅଛନ୍ତି ଏବଂ ଆପଣଙ୍କୁ ଦେଖିକି ହସୁଛନ୍ତି। ତାଙ୍କର ଆଖିକୁ ଆପଣ ଫୋକସ୍ କରନ୍ତୁ।
ତାଙ୍କ ଆଖି ଡୋଳାକୁ ଦେଖନ୍ତୁ, କେଉଁ କଲର୍ର? ବ୍ଲାକ୍ କଲର୍ର, ବ୍ରାଉନ୍ କଲର୍ର? ତାଙ୍କ ବ୍ଲିଙ୍କିଂକୁ ଦେଖନ୍ତୁ, ଆଖି ମିଟମିଟ କରୁଛନ୍ତି ଆପଣ ଦେଖନ୍ତୁ। କୁହାଯାଏ ଆଖି ହେଉଛି ଜଣଙ୍କର ଆତ୍ମା ମଧ୍ୟକୁ ଯିବାର ଡୋର୍। ଆଖିରେ ତାଙ୍କର ଆତ୍ମାକୁ ପ୍ରବେଶ କରିବାର ଦ୍ୱାରରେ ଆପଣ ପ୍ରବେଶ କରୁଛନ୍ତି। ତାଙ୍କ ଆଖିକୁ ଡିପଲି ଫୋକସ୍ କରନ୍ତୁ, କନସେନ୍ଟ୍ରେଟ୍ କରନ୍ତୁ, ତାଙ୍କ ଆଖିକୁ ଦେଖିବାକୁ ଚେଷ୍ଟା କରନ୍ତୁ, ତାଙ୍କ ଆଖି କେତେ ସୁନ୍ଦର। ଆପଣ ତାଙ୍କ ଆତ୍ମା ସହିତ ବାର୍ତ୍ତାଳାପ କରୁଅଛନ୍ତି ତାଙ୍କ ଆଖି ମଧ୍ୟରେ ଚାହିଁକି। Focus, focus and focus. Feel joyful, ଖୁସି ହୁଅନ୍ତୁ, ଭିତରୁ ଏକ୍ସାଇଟେଡ଼ ହୁଅନ୍ତୁ। Focus, focus, focus. Feel cheerful, feel joyful. ଦେଖିକି ଖୁସି ହୁଅନ୍ତୁ, ଏକ୍ସାଇଟେଡ଼ ହୁଅନ୍ତୁ, ସ୍ମାଇଲ୍ କରନ୍ତୁ। ସେ ମଧ୍ୟ ଆପଣଙ୍କୁ ଦେଖି ସ୍ମାଇଲ୍ କରୁଅଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ମୁଖମଣ୍ଡଳକୁ ଆପଣ ଦେଖନ୍ତୁ, ସେ ବହୁତ ଖୁସି ଅଛନ୍ତି ଏବଂ ଆପଣଙ୍କୁ ଦେଖି ବହୁତ ଉଲ୍ଲସିତ ହେଉଛନ୍ତି ଏବଂ ସିଏ ମଧ୍ୟ ସ୍ମାଇଲ୍ କରୁଛନ୍ତି। ଆପଣଙ୍କ ଶରୀରରେ ଅନୁଭବ ହେଉଥିବା ଖୁସିକୁ ଆପଣ ଫିଲ୍ କରନ୍ତୁ। ଆପଣଙ୍କର ଆଖି ଛଳ ଛଳ ହୋଇଯିବାର ଆପଣ ଅନୁଭୂତି ନିଅନ୍ତୁ। ପୁଣି ଥରେ ତାଙ୍କର ଆଖିକୁ ଫୋକସ୍ କରନ୍ତୁ। Focus, focus and focus. ତାଙ୍କୁ କହିଦିଅନ୍ତୁ, "Come to me, come to me, come to me." ମୋ ପାଖକୁ ଫେରିଆସ, ମୋ ପାଖକୁ ଫେରିଆସ, ମୋ ପାଖକୁ ଫେରିଆସ। ବର୍ତ୍ତମାନ ତିନିଥର କୁହନ୍ତୁ, "Thank you universe, thank you universe and thank you universe." So friends, ଆଶା କରୁଛି ଲଭ୍ ମେଡ଼ିଟେସନ୍ର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଏଇ ଭିଡ଼ିଓଟିକୁ ଆପଣ ଦିନରେ 2-3 ଥର ପ୍ରତ୍ୟେକ ଦିନ ଆପ୍ଲାଏ କରନ୍ତୁ ଏବଂ ସକ୍ସେସ୍ ଆପଣ 100% ପାଇବେ, ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ବାସ୍ ଆପଣଙ୍କୁ ବିଶ୍ୱାସର ସହିତ ଏବଂ ଧୈର୍ଯ୍ୟର ସହିତ ଏଇ ମେଡ଼ିଟେସନ୍କୁ କରିବାର ଅଛି। ଦେଖିବେ, 5 ମିନିଟ୍ରେ ସେ ଆପଣଙ୍କୁ କଲ୍ କରିବେ। ଯଦି ଆପଣ ପ୍ରକୃତରେ ରିଏଲି ଫୋକସ୍ର ସହିତ ଏଇ ମେଥଡ଼କୁ ଆପ୍ଲାଏ କରୁଛନ୍ତି, ତେବେ 100% ଆପଣଙ୍କୁ ରେଜଲ୍ଟ ମିଳିବ ନିଶ୍ଚୟ। Thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।